ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଚାଣକ୍ୟଙ୍କ ନୀତି ଅନୁସାରେ ମଣିଷମାନଙ୍କୁ ଏହି ଚାରୋଟି ଜିନିଷ ତୁରନ୍ତ ତ୍ୟାଗ କରିଦେବା ଉଚିତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଚାଣକ୍ୟ ନୀତି ମୌର୍ଯ୍ୟକାଳର ମହାନ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗ୍ରନ୍ଥ ଅଟେ। ଏହି ଗ୍ରନ୍ଥରେ ମାନବ କଲ୍ୟାଣ ପାଇଁ ବହୁ ସରଳ ଓ କାରବାର ବିଷୟରେ ଉପଦେଶ ଦିଆଯାଇଛି। ଏହି ଉପଦେଶ ଗୁଡ଼ିକ ସୂତ୍ରାତ୍ମକ କୌଶଳରେ ସଂସ୍କୃତ ଭାଷାରେ ବର୍ଣ୍ଣନା କରାଯାଇଛି। ଚାଣକ୍ୟ ନୀତିରେ ସୈଦ୍ଧାନ୍ତିକ ପକ୍ଷ ବ୍ୟତୀତ ବ୍ୟବହାରିକ ପକ୍ଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚାଣକ୍ୟ ନୀତିଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ମନୁଷ୍ୟକୁ ସବୁବେଳେ ଏହି ଚାରୋଟି ଜିନିଷଠାରୁ ଦୂରରେ ରହିବା ଉଚିତ। ଏହି ଚାରୋଟି ଜିନିଷ ହେଉଛି, ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ଏକ ଶ୍ଲୋକ ଲେଖିଛନ୍ତି, ଯେଉଁଥିରେ ଚରିତ୍ରହୀନ ସ୍ତ୍ରୀ, କପଟି ମିତ୍ର, ଜବାବ ଦେଉଥିବା ଚାକର ଓ ସାପ ରହୁଥିବା ଘରଠାରୁ ସବୁବେଳେ ଦୂରରେ ରହିବାକୁ କୁହାଯାଇଛି। ଏହି ଶ୍ଲୋକ ଏହି ପ୍ରକାରର ଅଟେ: ଦୁଷ୍ଟା ଭାର୍ଯ୍ୟା ଷଷ୍ଠ ମିତ୍ର ଭୃତ୍ୟଶ୍ଚଦ୍ରଦାୟକ ସର୍ବସର୍ବେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଏହି ଶ୍ଲୋକର ଅର୍ଥ ହେଉଛି, ଦୁଷ୍ଟ ସ୍ୱଭାବ ବାଲି, କଠୋର କଥା କହୁଥିବା ବାଲି, ଖରାପ ଚରିତ୍ର ବାଲି, ନୀଚ ଓ କପଟି ମିତ୍ର, ଓଲଟି ଜବାବ ଦେଉଥିବା ଚାକର ଓ ସାପ ରହୁଥିବା ଘରେ, ଏହି ଚାରିଜଣଙ୍କ ସହିତ ରହିଲେ ମୃତ୍ୟୁ ସମାନ କଷ୍ଟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ସ୍ତ୍ରୀର ଚରିତ୍ର ଠିକ୍ ନଥିବ, ଯେଉଁମାନଙ୍କର ସ୍ୱଭାବ ଦୁଷ୍ଟ ପ୍ରକୃତିର ହୋଇଥିବ, ଏମିତି ସ୍ତ୍ରୀଠାରୁ ସବୁବେଳେ ଦୂରେଇ ରହିବା ଉଚିତ। କାହିଁକି ନା ଏଭଳି ସ୍ତ୍ରୀ ସ୍ୱର୍ଗ ପରି ଘରକୁ ନର୍କ ବନେଇ ଦେଇଥାଏ। ଏଭଳି ସ୍ତ୍ରୀର ସ୍ୱାମୀ ତାର ସ୍ୱଭାବକୁ ଦେଖି ଦେଖି ମରୁଥାନ୍ତି। ଏମିତି ସ୍ତ୍ରୀକୁ କେବେ ବି ନିଜ ଜୀବନସାଥୀ କରିବା ଉଚିତ ନୁହେଁ। ଆମମାନଙ୍କ ମିତ୍ର ଆମ ପାଇଁ ସବୁଠୁ ବିଶ୍ୱସନୀୟ ହୋଇଥାନ୍ତି। ଏଥିପାଇଁ ଆମେ ଆମ ମିତ୍ରକୁ କିଛି କଥା ଲୁଚେଇ ରଖୁନାହିଁ। କିନ୍ତୁ ଯଦି କପଟି ମିତ୍ର ହୋଇଥାନ୍ତି, ତାହେଲେ ସେ ଆମ ପାଇଁ ସବୁଠୁ ବଡ଼ ଶତ୍ରୁ ହୋଇଥାନ୍ତି। ଆଉ ତାଙ୍କ ଦ୍ୱାରା ଦିଆଯାଇଥିବା ଆମ ପାଇଁ ସବୁଠୁ ବଡ଼ ବିଶ୍ୱାସଘାତକତା ହୋଇଥାଏ, ଯାହା ଆମ ପାଇଁ ଅସହନୀୟ ହୋଇଥାଏ। ଏଭଳି ମିତ୍ରଠାରୁ ତୁରନ୍ତ ଦୂରେଇ ଯିବା ଉଚିତ। ଘରେ ଚାକର ରଖିବା ନିଜେ ନିଜକୁ ସମ୍ପୂର୍ଣ୍ଣତା ଦର୍ଶାଇଥାଏ। ଯେଉଁ ଲୋକମାନଙ୍କର ଚାକର ତାଙ୍କୁ ଜବାବ ଦେଇଥାନ୍ତି, ମାଲିକଙ୍କ ଆଦର କରିନଥାନ୍ତି, ତାଙ୍କୁ ତୁରନ୍ତ ବାହାର କରିଦେବା ଉଚିତ। କାହିଁକିନା ଏଭଳି ଚାକର ନିଜ ମାଲିକଙ୍କୁ କେବେ ନା କେବେ କ୍ଷତି ପହଞ୍ଚାଇ ପାରନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ଘରେ ସାପ ବାସ କରିଥାଏ, ମାନେ ଯେଉଁ ଘରେ ପ୍ରାୟତଃ ସାପ ଦେଖାଦେଇଥାଏ, ସେଠାରେ ରହିବା ଫଳରେ ସାପ କାମୁଡ଼ିବାର ମୃତ୍ୟୁ ହେବାର ଭୟ ଲାଗି ରହିଥାଏ। ଶେଷରେ ଏଭଳି ଘରକୁ ତୁରନ୍ତ ଛାଡ଼ିଦେବା ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।